ପାଣିରେ ପଡ଼ି କେହି ମରନ୍ତି ନାହିଁ, ଜୀବନ ଯାଏ ସେମାନଙ୍କର ଯେଉଁମାନେ ପହଁରି ଜାଣନ୍ତି ନାହିଁ। ସେହିଭଳି ଖରାପ ପରିସ୍ଥିତି କଦାପି ଅସୁବିଧା ହୁଏ ନାହିଁ। ଯେତେବେଳେ ଆମେ ଏହାର ମୁକାବିଲା କରିବାକୁ ଜାଣୁନାହୁଁ, ଏହା ଏକ ସମସ୍ୟା ହୋଇଯାଏ। ସମସ୍ୟା ଦେଖିବା ପରେ ଜୀବନରେ କେବେ ହାର ମାନନ୍ତୁ ନାହିଁ। କିଏ ଜାଣେ, ତୁମର ମହାନ ଆରମ୍ଭ ଏହି ସମସ୍ୟା ଭିତରେ ଲୁଚି ରହିଥାଇପାରେ। କାରଣ ଏକ ସମସ୍ୟା ପ୍ରାୟତଃ ଏକ ବଡ଼ ଆରମ୍ଭ ସହିତ ବି ଆସିଥାଇପାରେ। ଧନ ସମ୍ପତ୍ତି ତ ଉତ୍ତରାଧିକାରୀ ହିସାବରେ ମଧ୍ୟ କିଛି ମିଳିଯାଏ, କିନ୍ତୁ ପରିଚୟ ପ୍ରାୟତଃ ନିଜେ ସୃଷ୍ଟି କରିବାକୁ ପଡ଼େ। ଜୀବନରେ ସଫଳ ହେବା ପାଇଁ ଦୁଇଟି ଜିନିଷ ନିହାତି ଆବଶ୍ୟକ। ପ୍ରଥମ ଧୈର୍ଯ୍ୟ ଏବଂ ଦ୍ୱିତୀୟଟି ବୁଝିବାର ଶକ୍ତି। ଯଦି ତୁମର ଏହି ଦୁଇଟି ଜିନିଷ ଅଛି, ତେବେ ତୁମେ ସଫଳତାର ଅତି ନିକଟରେ ଅଛ। ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଭଲ ଦିନ ପାଇବାକୁ ହେଲେ ପ୍ରଥମେ ଆପଣଙ୍କୁ ଖରାପ ଦିନ ସହିତ ଲଢ଼ିବାକୁ ହେବ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।